ମୋ ପେଟ ପୋଡ଼ି ଦେଇକି ଗଲୁରେ।
ଗତ ବୁଧବାର 30 ତାରିଖ ଦିନ ଦଶାହ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ଗୋଟେ ଯୁବକର ଗୋଡ଼ ଖସି କୁଆଖାଇ ନଦୀରେ ଭାସି ଯାଇଥିଲେ ଏବଂ 2 ଦିନ ପରେ ଆଜି ତାଙ୍କର ଶବ ମିଳିଛି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ଜାଗା ରହିଛି, ମଞ୍ଚେଶ୍ୱର ଥାନା ପୋଲିସ ସହାୟତାରେ ସେ ଶବକୁ ଆଜି ଆଣିଛନ୍ତି। ମୁଁ ଗୋଟେ ପଟେ ଅନ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ତାଙ୍କର ଫ୍ୟାମିଲି ମଧ୍ୟ ଅଛନ୍ତି, ଯିଏକି ତାଙ୍କ ମା ଅଛନ୍ତି। ମାଆଙ୍କୁ ଭଲସେ ଦୃଶ୍ୟମାନ ହୁଏ ନାହିଁ, ଦେଖାଯାଏ ନାହିଁ। ତାଙ୍କର ଭାଉଜ ମଧ୍ୟ ଅଛନ୍ତି, ତାଙ୍କ ଝିଆରୀ ମଧ୍ୟ ଅଛନ୍ତି। ଯଦି କହିବା ଯେ ଗୋଟେ ରୋଜଗାରିଆ ପୁଅ ଥିଲା, ଯିଏକି ଦଶାହ କାର୍ଯ୍ୟ ଯାଇଥିଲେ ଏବଂ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ଭାସି ଯାଇଥିଲେ। ଆଜି ତାଙ୍କର ଶବ ଉଦ୍ଧାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ଆସିଛି। ଯଦି କହିବା ଆମେ ତାହେଲେ ଗୋଟେ ରୋଜଗାରିଆ ପୁଅକୁ ହରେଇ ଯେତେବେଳେ ମାଆର କଷ୍ଟ ଆପଣ ନିଶ୍ଚୟ ଭାବେ ଦେଖିପାରୁଥିବେ, ଯେଉଁଭଳି ଛାତି ଫଟେଇ ଗୋଟେ ମା କାନ୍ଦୁଛି, ନିହାତି ଭାବରେ ଆପଣଙ୍କୁ ଦୁଃଖ ଲାଗୁଥିବ ଏ ଦୃଶ୍ୟ। କାହିଁକିନା ଆମେ ଯଦି ଦେଖିବା, ଯିଏ ପେଟ ଚିରି ଜନ୍ମ କରିଥିଲା ଆଜି ଛାତି ଫଟେଇ କାନ୍ଦୁଛି। ହଁ ଆଜ୍ଞା, ଏଇ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ସେ ମାଆଙ୍କର ଆଖିକୁ ଭଲ ଭାବରେ ଦେଖାଯାଏନି ଏବଂ ଗୋଡ଼ ମଧ୍ୟ ତାଙ୍କର ଟିକେ ଡ୍ୟାମେଜ୍ ରହିଛି। ତେଣୁ ୟାରି ଭିତରେ ସେ ପୁଅଟି ରୋଜଗାର ପୁଅ ଥିଲା, ଆଉ ସେଦିନ ବା ବୁଧବାର ଦିନ ଯାଇଥିଲେ ଦଶାହ କାର୍ଯ୍ୟକ୍ରମ କରିବା ପାଇଁ, ସେଠି ତାଙ୍କର ଗୋଡ଼ ଖସି ପାଣିରେ ଭାସି ଯାଇଥିଲେ। ଆଜି ସକାଳୁ ତାଙ୍କର ଶବକୁ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କ ଶବକୁ ଆଜି ପାଇଛି ଏବଂ ତାକୁ ବ୍ୟବଚ୍ଛେଦ କରିବା ପାଇଁ ହସ୍ପିଟାଲ ଆଣିଛି, କ୍ୟାପିଟାଲ ହସ୍ପିଟାଲ। ଗୋଟେ ମା ଯେତେବେଳେ ଗୋଟେ ପୁଅକୁ ହରାଇଥାଏ, ଚାରିଟା ପୁଅ ମଧ୍ୟରୁ ଏ ପୁଅ ବହୁତ ଗେଲ ବସରେ ଥିଲା, ମା ତାକୁ ବହୁତ ଭଲ ପାଆନ୍ତି। ଆଜି ସେଇ ମାଆଙ୍କ ଆଖି ଆଗରେ ସେ ପୁଅଟିର ଶବ ପଡ଼ିଛି ଏବଂ ମା ସେ ଶବକୁ ଦେଖି ଛାତି ଫଟେଇ କାନ୍ଦୁଛନ୍ତି। ଇଏ ଏକ ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପଟରେ ଅଛୁ, ଯେଉଁଠିକି ସେ ଯୁବକଙ୍କୁ ନେଇକି ଅଣାଯାଇଛି ତାଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ। ତେବେ ମାଆଙ୍କର ଅବସ୍ଥା କେତେବେଳେ କେମିତି ତାଙ୍କର ଚେତା ବୁଡ଼ି ଯାଉଛି। ଗୋଟେ ଗେଲବସିରା ପୁଅକୁ ଯେତେବେଳେ ସେ ହରାଇଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ମାଆଙ୍କ ମନରେ ଦୁଃଖ ରହିଛି ଏବଂ ବହୁତ ଭଲ ମଧ୍ୟ ପାଉଥିଲେ ସେ ପୁଅକୁ, କାହିଁକିନା ପୁଅ ରୋଜଗାର କେତେବେଳେ ସବୁ କଥା ଯାହା ମା କହୁଥିଲେ ପୁଅ ମାନୁଥିଲା। ଆଉ ସେଇ ପୁଅ ଯଦି ଆଜି ଚାଲିଯାଇଛି, ମାଆଙ୍କ କୋଳ ଶୂନ୍ୟ ହୋଇଯାଇଛି। ନିଶ୍ଚିତ ରୂପେ ସେ ପୂର୍ବ କଥାକୁ ମନେ ପକାଇ ମା କାନ୍ଦୁଛନ୍ତି, କାହିଁକିନା 2 ଦିନ ପୂର୍ବରୁ ଯଦି ଦେଖିବା ମାଆଙ୍କ ସାଙ୍ଗରେ ବା ପରିବାର ସାଙ୍ଗରେ ବହୁତ ଖୁସିରେ ଥିଲେ, କିନ୍ତୁ ଆଜି ତାଙ୍କର ଶବ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।